ଜନ୍ମାଷ୍ଟମୀ ହିନ୍ଦୁ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ, ଯାହା ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୁଏ। ଏହି ବର୍ଷ କୃଷ୍ଣ ଜନ୍ମାଷ୍ଟମୀ 16 ଅଗଷ୍ଟ 2025ରେ ପାଳିତ ହେଉଛି। ଯଦିଓ ଜଗନ୍ନାଥଙ୍କ ନୀତିକାନ୍ତି ଅନୁଯାୟୀ ଓଡ଼ିଶାରେ ଆମେ ଗତକାଲି ପାଳନ କରିଥିଲେ, କିନ୍ତୁ ବୃନ୍ଦାବନ, ମଥୁରା, ଦେଶର ଅନ୍ୟାନ୍ୟ କୋଣ ଅନୁକୋଣରେ ଯଦି ଆମେ ଦେଖିବା, ଆଜି ଅର୍ଥାତ୍ 16 ଅଗଷ୍ଟରେ ଜନ୍ମାଷ୍ଟମୀକୁ ପାଳନ କରାଯାଉଛି। ଏହି ଦିନଟି କେବଳ ଧାର୍ମିକ ନୁହେଁ, ବରଂ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିକୋଣରୁ ମଧ୍ୟ ଅନେକ ଏହାର ଗୁରୁତ୍ୱ ରହିଛି। ପ୍ରକୃତରେ ଜନ୍ମାଷ୍ଟମୀରେ ବୃହସ୍ପତି ସର୍ବାର୍ଥ ସିଦ୍ଧି ସହିତ ଅମୃତ ସିଦ୍ଧି ଯୋଗ ସୃଷ୍ଟି ହେଉଛି। ଭକ୍ତି, ପ୍ରେମ ଏବଂ ଉଲ୍ଲାସରେ ପରିପୂର୍ଣ୍ଣ ଶ୍ରୀକୃଷ୍ଣ ଜନ୍ମୋତ୍ସବ ଆଜି ସାରା ଦେଶରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ମଧ୍ୟରାତ୍ରିରେ ମନ୍ଦିରଗୁଡ଼ିକରେ ବଂଶୀ ଏବଂ ଭଜନର ସୁମଧୁର ସ୍ୱର ମଧ୍ୟରେ ଭକ୍ତମାନେ ନନ୍ଦଲାଲାଙ୍କ ଜନ୍ମ ଉତ୍ସବ ପାଳନ କରିବେ। କେଉଁଠି ଝୁଲାରେ ବସିଥିବା ଲଡ଼ୁ ଗୋପାଳଙ୍କ ଆରତୀ ହେବ ତ ଆଉ କେଉଁଠି ରାସ୍ତାଗୁଡ଼ିକରେ ଦହି ହାଣ୍ଡି ଭାଙ୍ଗିବା ଏ ଯେଉଁ ଉତ୍ସାହ ପ୍ରତିଧ୍ୱନିତ ହେବ। ଏ ପବିତ୍ର ପର୍ବ ଆମକୁ ଶ୍ରୀକୃଷ୍ଣଙ୍କ ଲୀଳା, ଶିକ୍ଷା ଏବଂ ପ୍ରେମର ଅମର ବାର୍ତ୍ତାକୁ ମନେ ପକାଇଦିଏ। ଆଜି ସାରା ଦେଶରେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳିତ ହେଉଛି। ମଥୁରା, ବୃନ୍ଦାବନରେ ଶ୍ରୀକୃଷ୍ଣ ଜନ୍ମୋତ୍ସବକୁ ନେଇ ବହୁତ ଉତ୍ସାହ ରହିଛି। ପ୍ରତିଟି ମନ୍ଦିରରେ ଯଦି ଆପଣ ଦେଖିବେ, କୃଷ୍ଣ ମନ୍ଦିରରେ ସାରା ଭାରତବର୍ଷରେ, ବିଶେଷ କରି ଯଦି ଉତ୍ତରପ୍ରଦେଶ କଥା ଆପଣ କହିବେ, ମଥୁରା କୁହନ୍ତୁ, ବୃନ୍ଦାବନ କୁହନ୍ତୁ, ଏଠି ହଜାର ହଜାର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଜି କୃଷ୍ଣ ଜନ୍ମ ହେବେ। ଯେତେବେଳେ ଜଗନ୍ନାଥ ନୀତିକାନ୍ତି ଅନୁଯାୟୀ ଗତକାଲି ଆମେ ଜନ୍ମାଷ୍ଟମୀ ପାଳନ କରିଛନ୍ତି, ଆଜି ମଧ୍ୟ ଅଷ୍ଟମୀ ରହିଛି। ସାରା ଭାରତବର୍ଷରେ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ ପାଳନ କରାଯାଉଛି। ମହା ଆଡ଼ମ୍ବରରେ ବିଭିନ୍ନ ସ୍ଥାନରେ ଶ୍ରୀକୃଷ୍ଣଙ୍କର ଇଏ ଜନ୍ମ ଉତ୍ସବ ପାଳନ କରାଯାଉଛି। ଶ୍ରୀକୃଷ୍ଣଙ୍କର ଆଶିଷ ଭିକ୍ଷା ପାଇଁ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର, ଯଦି ଆମେ ମଥୁରା କଥା କହିବା, ବିଶେଷ କରି ସେଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭିଡ଼ ଜମିଛି। ସମସ୍ତେ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁଙ୍କର ଆଗମନ ହେବ, କେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ହେବ। ସମସ୍ତେ ସେଇ ରାତ୍ରିକୁ ଅପେକ୍ଷା କରିଛନ୍ତି, କାରଣ ଶ୍ରୀକୃଷ୍ଣଙ୍କର ଜନ୍ମକୁ ନେଇ ଯେତେବେଳେ ଇଏ ପୂଜା କରିବା ପାଇଁ କାଷ୍ଠାର ସହିତ ଉପବାସ କରିଥାନ୍ତି ଶ୍ରଦ୍ଧାଳୁମାନେ ଏବଂ ଅନେକ କିଛି ନୀତି ନିୟମ ରହିଛି। ଓଡ଼ିଶା କଥା କୁହନ୍ତୁ, ଓଡ଼ିଶା ବାହାରେ କୁହନ୍ତୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁନୀଲ, ଇସ୍କନ ମନ୍ଦିରରୁ ଯୋଡ଼ି ହେଉଛନ୍ତି। ସୁନୀଲ, କେମିତି ଦେଖୁଛନ୍ତି ପରିବେଶ ଏବଂ କ'ଣ ରହିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ଇସ୍କନ ମନ୍ଦିର ଆସି ପହଞ୍ଚୁଛନ୍ତି, ଯେଉଁମାନେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଆଜି ଦେଖିବେ, ପ୍ରଭୁଙ୍କର ଓଷା କରିଛନ୍ତି, କ'ଣ ସେମାନଙ୍କ ପ୍ରତିକ୍ରିୟା ଆଜି?
ବିକ୍ରମ, ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ମହାପ୍ରଭୁ କୃଷ୍ଣ ଧରା ଅବତରଣ କଲା ପରେ ଆଜି ପୁରପଲ୍ଲୀଠାରୁ ଆରମ୍ଭ କରି ସମସ୍ତ ଜାଗାରେ ଆଜି ନନ୍ଦ ଉତ୍ସବ ପାଳନ କରାଯାଉଥିଲା ବେଳେ ଇସ୍କନ ମନ୍ଦିରର ସ୍ଥିତି ଟିକେ ଭିନ୍ନ ରହିଛି। ତାଙ୍କ ଯାହା ରୀତିନୀତି ଅନୁସାରେ, ଇସ୍କନ ରୀତିନୀତି ଅନୁସାରେ ଆଜି ତାଙ୍କର ହେଲା ଜନ୍ମାଷ୍ଟମୀ। ଆଜି ରାତିରେ ଧରା ଅବତରଣ କରିବେ ମହାପ୍ରଭୁ, କାଲି ହେବ ନନ୍ଦ ଉତ୍ସବ। ଆପଣଙ୍କୁ ସିଧାସଳଖ ଚିତ୍ର ମୁଁ ଦେଖାଉଛି, ଦେଖିବେ କେମିତି କୃଷ୍ଣ ବଳରାମଙ୍କର ଏଠି ପୂଜା ଚାଲିଛି, ଶଙ୍ଖ ଫୁଙ୍କା ଚାଲିଛି। ହରେ କୃଷ୍ଣ ହରେ ରାମରେ ଏଠି ପ୍ରକମ୍ପିତ ହେଉଛି ପୁରା ପରିବେଶ। ଭକ୍ତ ଓ ପ୍ରଭୁଙ୍କ ଭିତରେ ଯେଉଁ ଭାବାବେଗ ରହିଛି, ତାହା ଏଠି ସିଧାସଳଖ ଦେଖିବାକୁ ମିଳୁଛି। ହରିବୋଲ, ହୁଳହୁଳି ସହ ସଂକୀର୍ତ୍ତନରେ ପୁରା ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଏ ହେଉଛି ଶ୍ରଦ୍ଧାଳୁ, ଶହ ଶହ ଶ୍ରଦ୍ଧାଳୁମାନେ ଇସ୍କନ ମନ୍ଦିର ଭିତରେ ଅଛନ୍ତି ଏବଂ ହଜାର ହଜାର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେ ବାହାରେ ମଧ୍ୟ ଅପେକ୍ଷା କରିଛନ୍ତି, କେତେବେଳେ ସମୟ ଆସିବ ସେ ପ୍ରଭୁଙ୍କୁ ଦେଖିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ହେଉଛି ସିଧା ଚିତ୍ର, ଇଏ ହେଉଛି ଭକ୍ତଙ୍କ ଭିତରେ ଯେଉଁ ଭାବାବେଗର କଥା। ଆପଣ ସିଧାସଳଖ ଇସ୍କନ ମନ୍ଦିର ପରିସରରୁ ସିଧା ଚିତ୍ର ଦେଖୁଥିବେ। ଏ ଭକ୍ତମାନେ ପୁରା ଭାବାବେଗ ହେଇପଡ଼ୁଛନ୍ତି, ଭାବରେ ଲୀନ ହେଇପଡ଼ୁଛନ୍ତି। ଆମେ ଏ ଏବେ କଥା ହେବା, ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା।
ଆଜ୍ଞା, ବର୍ଷକୁ ଥରେ ଆମେ ଜଗିଥାଉ ସବୁବେଳେ ଜନ୍ମାଷ୍ଟମୀ ପାଇଁ। ଆଉ ଆଜି ଆମେ ବହୁତ ଖୁସି, ଆମ କୃଷ୍ଣଙ୍କ ଜନ୍ମ ଉତ୍ସବ। ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀରେ ବହୁତ ବହୁତ ଅଭିନନ୍ଦନ।
ଆଜ୍ଞା, ବର୍ଷକେ ଥରେ ଏ ଯେଉଁ ଅପୂର୍ବ ଦୁର୍ଲଭ ଦର୍ଶନ, ଏ ଯେଉଁ ଦୁର୍ଲଭ ଦର୍ଶନକୁ ଦର୍ଶନ କରୁଛନ୍ତି, କ'ଣ?
ହରେ କୃଷ୍ଣ, ସମସ୍ତଙ୍କୁ ବହୁତ ଦଣ୍ଡ ପ୍ରଣାମ। ଏତେ ବର୍ଷକୁ ଥରେ ଯେଉଁ ଆମର ଫଙ୍କସନ୍ ହେଉଛି, ବହୁତ ଆଡ଼ମ୍ବର ହେଉଛି, ବହୁତ ଭକ୍ତ ଆସୁଛନ୍ତି ଆଉ ବହୁତ ଆମ କୃଷ୍ଣଙ୍କର ବହୁତ ଉତ୍ସବଟା, ନନ୍ଦ ଉତ୍ସବଟା ବହୁତ ପର୍ବରେ ପାଳନ କରାଯାଉଛି। ହରେ କୃଷ୍ଣ।
ହଁ, ବର୍ତ୍ତମାନ ଆମେ ସିଧାସଳଖ ଆଲୋଚନା କରିବା ଯେ ଇସ୍କନ ଯେ ସାଂସ୍କୃତିକ କମିଟିର ଯେ ପ୍ରେସିଡେଣ୍ଟ ଅଛନ୍ତି ଆଜ୍ଞା। ହଁ, କେମିତି କ'ଣ ଆଜିର ରୀତିନୀତି ରହିଛି? ଯେହେତୁ ଆଜି ଆପଣଙ୍କର ଜନ୍ମାଷ୍ଟମୀ ପାଳନ କରାଯାଉଛି, କ'ଣ କେମିତି ରୀତିନୀତି ରହିଛି?
ଆଜି ସକାଳ 4ଟା 15ରେ ମଙ୍ଗଳ ଆରତୀ, 7ଟା 15ରେ ଦର୍ଶନ ଆରତୀ ଏବଂ ତାପରେ ଦର୍ଶନ ଚାଲିଛି। ଆଜି ଦିନ ସାରା ମନ୍ଦିର ଖୋଲା ଅଛି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖି ଦିନ ସାରା ଆଜି ମନ୍ଦିର ଖୋଲା ଅଛି ଏବଂ ଆଜି ରାତି 9ଟା 20ରେ ପ୍ରବଚନ ହେବ। ଜଣେ ପ୍ରବଚକ ସନ୍ନ୍ୟାସୀ ଦେବେ ଏବଂ 11ଟା ବେଳେ, 9ଟା 20ରୁ 11ଟା 20 50 ପର୍ଯ୍ୟନ୍ତ, 30 ପର୍ଯ୍ୟନ୍ତ, 11ଟା 9ଟା 20ରୁ 11ଟା 30 ପର୍ଯ୍ୟନ୍ତ ପ୍ରବଚନ। ତାପରେ 12ଟାରେ ଅଭିଷେକ, ଅଭିଷେକ ପରେ 1 ବେଳେ ଅନୁକଳ୍ପ ପ୍ରସାଦ ସବୁ ଭକ୍ତମାନଙ୍କୁ ଦିଆଯିବ, ଯେଉଁମାନେ ଫାଷ୍ଟିଂ କରିଛନ୍ତି।
ଯେହେତୁ କାଲି ନନ୍ଦ ଉତ୍ସବ ଆପଣଙ୍କ ଇସ୍କନରେ ପାଳନ କରାଯିବ, କାଲିର କ'ଣ ରହିଛି କାର୍ଯ୍ୟକ୍ରମ?
କାଲିର କାର୍ଯ୍ୟକ୍ରମ ଇଏ ଗୋଟେ କୋଇନ୍ସିଡେଣ୍ଟାଲ ଅବଶ୍ୟ। ଆମର ନନ୍ଦ ଉତ୍ସବ ସାଙ୍ଗେ ସାଙ୍ଗେ ମୁଖ୍ୟ ଆମର ହେଉଛନ୍ତି ଇସ୍କନର ପ୍ରତିଷ୍ଠାତା ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର କାଲି ହେଉଛି ଆବିର୍ଭାବ ତିଥି, ଅର୍ଥାତ୍ ଜନ୍ମଦିନ, ଯାହାକୁ ଆପଣ ସ୍ମାର୍ତ ମତରେ କହୁଛନ୍ତି ଦେଶୀ ମତରେ। ତାଙ୍କର କାଲି ଆବିର୍ଭାବ ତିଥି, ତେଣୁ ତାଙ୍କର ବ୍ୟାସ ପୂଜା କାଲି ପାଳନ ହୁଏ।
ଯେହେତୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଶ୍ରଦ୍ଧାଳୁ ଆସୁଛନ୍ତି, ଏମାନେ ତ ଆରେଞ୍ଜମେଣ୍ଟ ସବୁ ହେଇଛି, କେମିତି ସେମାନେ ଶୃଙ୍ଖଳିତ ଭାବରେ ଯିବେ ଏବଂ ବର୍ଷା ଫର୍ଷା ଇତ୍ୟାଦି କଥା, ପ୍ରସାଦ କେମିତି ପାଇବେ, ଏସବୁ ହେବ। ତେଣୁ ସେମାନେ ସେଥିପାଇଁ ବ୍ୟବସ୍ଥା ହେଇଛି, ସମ୍ପୂର୍ଣ୍ଣ ଭାବରେ କରାଯାଇଛି।
ବିକ୍ରମ, ଆପଣ ସିଧା ଚିତ୍ର ଦେଖୁଥିବେ, ଯେମିତି କମିଟିର ସଭାପତି କହୁଥିଲେ, ତାଙ୍କର ଯାହା ଆଜିର ଯାହା ରୀତିନୀତି ରହିଛି, ସମସ୍ତ ରୀତିନୀତି ସମାପ୍ତ ସରିଲା ପରେ ମଧ୍ୟରାତ୍ରିରେ ତାଙ୍କର ସ୍ୱତନ୍ତ୍ର ପୂଜା ରହିଛି ଏବଂ କାଲି ନନ୍ଦ ଉତ୍ସବ ପାଳନ କରାଯିବ। ଆପଣ ଏ ଯେଉଁ ଦୁର୍ଲଭ ଦର୍ଶନ ଆପଣଙ୍କୁ ଆମେ ଦେଖାଉଛୁ ଦର୍ଶକଙ୍କୁ, ଏ ସନ୍ଧ୍ୟାର ଦୃଶ୍ୟ। ଏ ସନ୍ଧ୍ୟାରେ ପ୍ରଭୁଙ୍କର ଏ ଯେଉଁ ଦୁର୍ଲଭ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତମାନେ ଇସ୍କନ ମନ୍ଦିର ପରିସରରେ ପହଞ୍ଚିଛନ୍ତି ଏବଂ ହରିବୋଲ, ହୁଳହୁଳି ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏ ହେଉଛି ଇସ୍କନ ମନ୍ଦିରର ଚିତ୍ର, ଆପଣ ସିଧା ଦେଖୁଥିବେ। କେବଳ ଏ ଯେଉଁ ଭକ୍ତିର ଭାବରେ ଇଏ ଅଛନ୍ତି, ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣ ଦେଖୁଛନ୍ତି ଏ ଚିତ୍ର ହରିବୋଲରେ ପ୍ରକମ୍ପିତ ହେଉଛି। ଏ ହେଉଛି ସନ୍ଧ୍ୟାଙ୍କର ଚିତ୍ର। ସିଧା ଯଦି ଦେଖିବେ, ଏଠି ଆଳତି ହେଉଛି, ମହାପ୍ରଭୁ କୃଷ୍ଣ ଏବଂ ବଳରାମଙ୍କୁ ଆଳତି କରାଯାଉଛି। ଏ ଆଳତିର ଚିତ୍ର। ଏଠି ଯେଉଁ ଦର୍ଶକମାନେ ଅଛନ୍ତି, ସିଧା ଦର୍ଶନ କରୁଛନ୍ତି। ଏ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ସେବକମାନେ ଅଛନ୍ତି, ସେମାନେ ମଧ୍ୟ କେମିତି ସୁରୁଖୁରୁରେ ଦର୍ଶନ ହେଇପାରିବ, ଏ ନେଇକି ତାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏବଂ ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ମଧ୍ୟ ସମସ୍ତଙ୍କର ତତ୍ପର ରହିଛନ୍ତି। ଏବଂ ଯେଉଁ ଭକ୍ତମାନେ ଅଛନ୍ତି, ଏମାନେ ପୁରା ଲୀନ ହୋଇଯାଇଛନ୍ତି, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ପୁରା ଲୀନ ହୋଇପଡ଼ିଛନ୍ତି। ଏ ଚିତ୍ର ଆପଣ ଦେଖୁଥିବେ କିଭଳି ଏ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ ଭାଗାବେଗ ପରିବେଶ, ଯେଉଁ ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ
ଆମେ ଦେଖିପାରୁଛୁ ଇଏ ଇସ୍କନ ମନ୍ଦିର ଭୁବନେଶ୍ୱର ଯେଉଁ ଦୃଶ୍ୟ ଆପଣ ଆମକୁ ଦେଖାଉଛନ୍ତି ସୁନୀଲ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ଭକ୍ତଙ୍କର ସମାଗମ ଆଜି ହୋଇଛି ଶ୍ରୀକୃଷ୍ଣଙ୍କର ଇଏ ଜନ୍ମାଷ୍ଟମୀରେ। ଆଜି ପ୍ରଭୁଙ୍କର ଏ ଜନ୍ମ ଉତ୍ସବ ଦେଖିବା ପାଇଁ ଏବଂ ଇଏ ଚର୍ମନେତ୍ରକୁ ପବିତ୍ର କରିବା ପାଇଁ, ପ୍ରଭୁଙ୍କର ଆଶିଷ ଲଭିବା ପାଇଁ ଆଜି ସମସ୍ତେ ପହଞ୍ଚୁଛନ୍ତି ବିଭିନ୍ନ କୃଷ୍ଣ ମନ୍ଦିରରେ। ଇଏ ଭୁବନେଶ୍ୱରର ଇସ୍କନ ମନ୍ଦିରର ଦୃଶ୍ୟ। ଇସ୍କନ ରୀତିନୀତି ଅନୁଯାୟୀ, ଯଦିଓ ଜଗନ୍ନାଥଙ୍କର ନୀତିକାନ୍ତି ଅନୁଯାୟୀ ଆମେ ଗତକାଲି ପାଳିଥିଲେ ଜନ୍ମାଷ୍ଟମୀ, ଆଜି ବୃନ୍ଦାବନ କୁହନ୍ତୁ, ମଥୁରା କୁହନ୍ତୁ ବା ଇସ୍କନର ଯେତେ ମନ୍ଦିର ରହିଛି ଭାରତବର୍ଷରେ, ଭାରତବର୍ଷ ବାହାରେ, ଆଜି ଜନ୍ମାଷ୍ଟମୀ ନୀତି ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ତମାମ ସୂଚନା।